ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ପୋଟଳର ଗୋଟେ ରେସିପି, ଯେଉଁଟାକି ପୋଟଳ ବେସର। ଯେଉଁମାନେ ବେସର ନ ଖାଉଥିବେ, ସେମାନେ ଏଠାରେ ସୋରିଷ ବଦଳରେ ଚାରମଗଜ ନେଇପାରିବେ। ଚାରମଗଜ ନେଇ ଆଉ ସବୁ ଜିନିଷ ନେଇ ବ୍ୟବହାର କରିବେ।
ଆସନ୍ତୁ ତାହେଲେ ଦେଖିନେବା ମୁଁ ଏଠାରେ କ'ଣ କ'ଣ ନେଇଛି। ଜିରା ନେଇଛି ଗୋଟେ ଚାମଚ। ବର୍ତ୍ତମାନ କଳା ସୋରିଷ ନେଇଥିଲି, କଳା ସୋରିଷକୁ ଉଠାଇଦେଲି, କଳା ସୋରିଷ ଆବଶ୍ୟକ ନାହିଁ। ବର୍ତ୍ତମାନ ଧଳା ସୋରିଷ ନେଇଛି। ଧଳା ସୋରିଷ ବଦଳରେ ଆପଣ ଚାରମଗଜ ନେଇପାରିବେ। ହଳଦୀ ଗୁଣ୍ଡ, ବାଦାମ, କଞ୍ଚା ବାଦାମ ମଞ୍ଜି 8-10ଟା, ଲୁଣ। ତା ସହିତ ନେଇଯାଇଛି 3ଟା ଶୁଖିଲା ଲଙ୍କା, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ନେଇଯିବେ। 8-10 ପାଖୁଡ଼ା ରସୁଣ ନେଇଯାଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡରର ଛୋଟ ଜାରରେ ନେଇ ଗୋଟେ ଭଲ ଫାଇନ୍ ପେଷ୍ଟ କରି ଆଣିବି।
ଦେଖନ୍ତୁ, ମୁଁ ଏଠାରେ ପୋଟଳ ଗୁଡ଼ିକ କାଟି ନେଇଯାଇଛି। ପୋଟଳ ଗୁଡ଼ିକ ଲମ୍ବା ଲମ୍ବା ହିସାବରେ 4 ଖଣ୍ଡ କରି କାଟି ନେଇଯାଇଛି। ସବୁ ପୋଟଳକୁ ଏହିପରି ଭାବରେ କାଟି ନେଇଯାଇଛି। ଏଠାରେ ବାଇଗଣକୁ ଏହିପରି ଭାବରେ ଟିକେ ଚଉଡ଼ା ଚଉଡ଼ା କରି କାଟି ନେଇଛି। ତା ସହିତ ଛୁଇଁ 2ଟା କାଟି ନେଇଛି ଏବଂ ଗୋଟେ ଆଳୁକୁ ଚୋପା ଛଡ଼େଇ ଏହିପରି ଭାବରେ ମୋଟା ମୋଟା କାଟି ନେଇଯାଇଛି। ତା ସହିତ ନେଇଯାଇଛି ଗୋଟେ ଟମାଟୋ। ପରିବା ଗୁଡ଼ିକ ଧୋଇ ନେଇଯାଇଛି। ବର୍ତ୍ତମାନ ଗ୍ୟାସ୍ରେ କଡ଼େଇ ବସାଇଦେଲି। ତା ଦେହରେ ହାଫ୍ ଚାମଚ ତେଲ ଦେଇଦେଲି। ବର୍ତ୍ତମାନ ମୁଁ ନେଇଛି ସୋରିଷ ତେଲ, ଆପଣ ଯେଉଁ ତେଲ ଚାହିଁବେ ନେଇପାରିବେ। ପୋଟଳ ଗୁଡ଼ିକ ତା ଦେହରେ ଦେଇଦେଲି। ତା ଦେହରେ ଦେଇଦେବି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳାଇ ବର୍ତ୍ତମାନ ଘୋଡ଼େଇ ଦେବି। ଗ୍ୟାସଟା ବର୍ତ୍ତମାନ ମୋର ମିଡ଼ିୟମରେ ଅଛି। ଲୁଣ ପକାଇଦେଲି, ପୋଟଳରୁ ପାଣି ବାହାରିବ, ପୋଟଳ ତା ଦେହରେ ସିଝିବ ଏବଂ ଭାଜି ମଧ୍ୟ ହେବ। ମଝିରେ ମଝିରେ ଢାଙ୍କା କାଢ଼ିକି ଦେଖୁଥିବି ପୋଟଳ ଯେପରି ପୋଡ଼ି ନଯାଏ। ପୋଟଳରୁ ପାଣି ମରି ଆସିଲାଣି। ବର୍ତ୍ତମାନ ଗ୍ୟାସଟାକୁ ସିମ୍ କରିଦେଲି, ନହେଲେ ପୋଟଳ ପୋଡ଼ିଯିବ। ଦେଖନ୍ତୁ, ପାଣି ପୁରା ମରିଗଲାଣି ପୋଟଳରୁ, ଟିକେ ଟିକେ ଲାଲ ହେଇ ଆସିଲାଣି। ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ପୋଟଳକୁ ମୁଁ ଏହିପରି ଭାବରେ ଘୋଡ଼େଇ ଘୋଡ଼େଇ ଭାଜି ନେବି, କାହିଁକିନା ପୋଟଳର ଚୋପାଟା ଭାରି ମୋଟା, ଭଲ ଭାବରେ ଭାଜି ନହେଲେ ଖାଇବାକୁ ଟେଷ୍ଟ ଲାଗିବନି। ପୋଟଳକୁ ଏଠାରେ ଏପରି ଭାଜିବାକୁ ପଡ଼ିବ, ତେଲରେ ଛାଣିଦେଲେ ତାର ଟେଷ୍ଟ ଅଲଗା ହେଇଯିବ। ଦେଖନ୍ତୁ, ପୋଟଳ ଗୁଡ଼ାକ ଲାଲ ହେଇ ଆସିଲାଣି। ଆଉ ଟିକେ ଖେଳେଇ ଦେବି, ଟିକେ ଭଲ ଭାବରେ ଲାଲ ହେଇଯିବ। କେତେ ସୁନ୍ଦର ଲାଲ ହେଇଗଲାଣି ଦେଖନ୍ତୁ। ମୁଁ ଏଠାରେ ତେଲ ବେଶୀ ଦେଇନି, ହାଫ୍ ଚାମଚ ତେଲ ଜମା ଦେଇଥିଲି। ବର୍ତ୍ତମାନ ପୋଟଳ ଗୁଡ଼ା ମଧ୍ୟ ସିଝି ଆସିଲାଣି, ତେଣୁ ଏଇଠାରେ ଦେଇଦେବି ବାକି ରଖିଥିବା ପରିବା ସବୁ। ଛୁଇଁ, ବାଇଗଣ, ଆଳୁ ଏକାଥରେ ଦେଇଦେବି। ତା ଦେହରେ ପକାଇଦେବି ଆବଶ୍ୟକ ଅନୁସାରେ ଟିକେ ଲୁଣ। ଲୁଣ ଦେଇଦେଇ ତାକୁ ଗୋଳେଇ ଦେଇ ଘୋଡ଼େଇ ଦେବି। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, ନହେଲେ ବାଇଗଣ ଗୁଡ଼ିକ କଇଁଛିଆ ପଡ଼ିଯିବ। ଗ୍ୟାସ୍ ମୋର ସିମ୍ରେ ଅଛି। ଏହିପରି ଅବସ୍ଥାରେ ତାକୁ ଭଲ ଭାବରେ କଷି ନେଇଯିବି। ଯେହେତୁ ଲୁଣ ପଡ଼ିଛି, ପରିବାରୁ ପାଣି ବାହାରିବ ଏବଂ ପରିବା ଗୁଡ଼ିକ ସେଇଥିରେ ମଧ୍ୟ ସିଝିବ। ଏହିପରି ଭାବରେ ସନ୍ତୁଳି ସନ୍ତୁଳି କଲେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ହେଇଥାଏ। ଦେଖନ୍ତୁ, ବାଇଗଣକୁ ଦେଖିଲି, ବାଇଗଣ ସିଝିଗଲାଣି। ଆଳୁ ସିଝିବାକୁ ଆଉ ଟିକେ ସମୟ ଅଛି, ଆଳୁ ପରେ ସିଝିବ। ଏହିପରି ଭାବରେ ଚାପି ଚୁପି ଦେଲି। ତା ଦେହରେ ବର୍ତ୍ତମାନ ଦେଇଦେବି ବାଟିକି ରଖିଥିବା ମସଲା। ଆପଣ ସୋରିଷ ବାଟିଥିଲେ ସୋରିଷ ଦେବେ, ଚାରମଗଜ ବାଟିଥିଲେ ଚାରମଗଜ ଦେଇଦେବେ। ଗୋଟେ ଚାମଚ ମସଲା ଦେଇଦେଲି। ତା ଦେହରେ ସିଝିବା ପାଇଁ ଆବଶ୍ୟକ ମୁତାବକ ପାଣି ଦେଇଦେଲି। ତରକାରୀରେ ଲୁଣ ପକାଇ ସାରିଥିଲି, ହଳଦୀ ବାକି ଥିଲା। ବର୍ତ୍ତମାନ ଏଥିରେ ଟିକେ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ତାକୁ ପୁଣି ଥରେ ଘୋଡ଼େଇ ଦେବି ଆଳୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଲାଣି, ତରକାରୀ ପାଣି ବି ମରି ଆସିଲାଣି। ବର୍ତ୍ତମାନ ଚେକ୍ କରିକି ଦେଖିଦେବି ଆଳୁ କେତେ ସିଝିଲାଣି। ଆଳୁ 80% ଉପରେ ସିଝିଗଲାଣି। ବର୍ତ୍ତମାନ ଦେଇଦେବି ଟମାଟୋ, କାଟିକି ରଖିଥିଲି, ତାକୁ ଦେଇଦେବି। ଦେଇଦେଇ ଭଲ ଭାବରେ ଘୋଡ଼େଇ ଦେବି। 2 ମିନିଟ୍ ପରେ ଟମାଟୋ ମଧ୍ୟ ସିଝି ଯାଇଥିବ। ଦେଖନ୍ତୁ, ଟମାଟୋ ମଧ୍ୟ ସିଝି ଆସିଲାଣି। ଟିକେ ଖଣ୍ଡ ଖଣ୍ଡ ଅଛି, ପରେ ମଧ୍ୟ ସିଝିଯିବ। ବର୍ତ୍ତମାନ ତରକାରୀକୁ ଅଜାଡ଼ି ନେବି ଗୋଟେ ବାସନରେ। ବର୍ତ୍ତମାନ କଡ଼େଇଟି ସଫା କରିକିରି ନେଇ ଆସିବି। କଡ଼େଇଟି ସଫା କରିକି ନେଇ ଆସିଲି, ତାକୁ ଗ୍ୟାସରେ ବସେଇଦେଲି। ଏଥିରେ ଦେଇଦେବି ଗୋଟେ ଚାମଚ ତେଲ। ତା ଦେହରେ ପକାଇଦେଲି ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲାଣି। ବର୍ତ୍ତମାନ ଗୋଟେ ପିଆଜ କାଟିକି ରଖିଛି, ତାକୁ ତା ଦେହରେ ଦେଇଦେବି। ଗ୍ୟାସକୁ ସିମ୍ କରିକି ବର୍ତ୍ତମାନ ପିଆଜକୁ ଭାଜି ନେବି ଲାଲ ଲାଲ କରି। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ବର୍ତ୍ତମାନ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଦେଲି, ଟିକେ କଲର୍ ଆସିବା ପାଇଁ। ଲଙ୍କାଗୁଣ୍ଡ ତ, ଲଙ୍କା ତ ବାଟିଥିଲି ମସଲାରେ, ବାସ୍ କଲର୍ ପାଇଁ ହାଫ୍ ଚାମଚ ଦେଇଦେଲି। ଏଥର ରଖିଥିବା ତରକାରୀକି ତା ଦେହରେ ଢାଳି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, ନହେଲେ ତା'ର ବାସ୍ନାଟା ବାହାରିଯିବ। ବାସ୍, ଗୋଟେ ମିନିଟ୍ ପରେ ଢାଙ୍କା କାଢ଼ିକି ଦେଖିବି, ତରକାରୀ ମୋର ରେଡ଼ି। ପାଣି ବି ବେଶୀ ନାହିଁ, ଯେତିକି ପାଣି ଅଛି ତରକାରୀ ଥଣ୍ଡା ହେଲା ବେଳକୁ ପାଣି ଏତିକ ଆଳୁ ଟାଣି ନେଇଯାଇଥିବ। ଶେଷରେ ପକାଇଦେବି ଟିକେ ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଆପଣ ଏଥିରେ ଧନିଆ ପତ୍ର କାଟିକି ପକାଇ ଦେଇପାରନ୍ତି, ନଥିଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଗୋଟେ ମିନିଟ୍ ଫୁଟିଗଲା। ଏଥର ଗ୍ୟାସକୁ ଲିଭେଇଦେଲି, ଧନିଆ ପତ୍ର ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କାଢ଼ିକି ଦେଖୁଛି। ଆପଣ ୟାକୁ ଗରମ ଭାତ, ରୁଟି, ପରଟା, ପଖାଳ ସବୁଥିରେ ବି ଖାଇପାରିବେ। ଯେଉଁଥିରେ ଖାଇଲେ ବି ଖୁବ୍ ଟେଷ୍ଟି ଲାଗିବ। ଏହିପରି ଥରେ କରିକିରି ଦେଖନ୍ତୁ, ଆପଣଙ୍କୁ କିପରି ଲାଗୁଛି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ସମସ୍ତ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।